Welcome back Easy to Learn. ଆଜି ଆମେ ଡିସ୍କସନ୍ କରିବା ଏନର୍ଜି ଆଉ ୱାର୍କ ଉପରେ। ଓକେ, କେଉଁଥିରେ କେଉଁ ଏନର୍ଜି ଥାଏ, ତା ଦ୍ୱାରା କେଉଁ କାମ ୱାର୍କ କ'ଣ ହୁଏ, ଆଉ ଓଡ଼ିଶାର ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସ୍ରେ କେଉଁ କେଉଁ ସବୁ ଆମର ଯେଉଁଟା hydro power electricity plant, thermo power electric plant, ଏସବୁ ଯାହା ଯାହା ଅଛି ସେ ବିଷୟରେ ସବୁ ଆମେ ପଢ଼ିବା। ଓକେ, ଦେଖ, ପ୍ରଥମରେ ଗୋଟେ ଅଛି LPG, liquefied petroleum gas, ତାର full form CNG, compressed natural gas। ରାସାୟନିକ ଶକ୍ତି ଯେଉଁଟା ଆମର କେମିକାଲ ଏନର୍ଜି। ରାସାୟନିକ ଶକ୍ତି ବା କେମିକାଲ ଏନର୍ଜି କ'ଣ? ଆମେ ଯେଉଁ ଖାଦ୍ୟ ଖାଉ, ଯେଉଁ ଆମେ ଫୁଡ଼୍ ଖାଉ, ସେଥିରେ ଆମର କେମିକାଲ ଏନର୍ଜି ଥାଏ। ସେ ଫୁଡ଼୍ ଯେତେବେଳେ ଡାଇଜେସନ୍ ହୁଏ, ସେ ଡାଇଜେସନ୍ ହେବା ପରେ ଆମକୁ ଏନର୍ଜି ମିଳେ କାମ କରିବା ପାଇଁ। ତାପରେ ଯେଉଁ ଆମର ଟର୍ଚ୍ଚ ଲାଇଟ୍ର ବ୍ୟାଟେରୀରେ ବ୍ୟାଟେରୀ ଅଛି, ସେ ବ୍ୟାଟେରୀ ଭିତରେ ମଧ୍ୟ ଆମର ଥାଏ ସେଇ କେମିକାଲ ଏନର୍ଜି ଥାଏ। ଯେତେବେଳେ ସେ କ'ଣ ହୁଏ ନା ତାକୁ ଆମେ ୟୁଜ୍ କରୁ, ସେଇଟା ଆମର ଯାହା ବି ଟର୍ଚ୍ଚ ଲାଇଟ୍ ଜଳେ, ରିମୋଟ୍ରେ କାମ କରେ। ତାପରେ ତା'ର ସେଇ ବ୍ୟାଟେରୀ ଭିତରେ ଥିବା କେମିକାଲ ଏନର୍ଜି ସରିଗଲା ପରେ ଆମେ କହୁ ଯେ ବ୍ୟାଟେରୀଟା ସରିଗଲା। ଓକେ, ସେମିତି ଆମର ଲଣ୍ଠନ, ଡିବି, ତାପରେ ଯେତିକି କାଠ ଅଛି, ଗ୍ୟାସ୍, କୋଇଲା, ଷ୍ଟୋଭ୍, ସବୁଥିରେ। ତାପରେ ବାଣରେ ମଧ୍ୟ ସେଇ କେମିକାଲ ଏନର୍ଜି ଥାଏ। ସେଇ କେମିକାଲ ଏନର୍ଜି ଯେତେବେଳେ ଆମର ନିଆଁ ଲଗେଇଦେବା ଆମେ ଯେତେବେଳେ ବାଣରେ, ସେ କେମିକାଲ ଏନର୍ଜିଟା ଆମର ଲାଇଟ୍ ଏନର୍ଜି ହେଇକି ଉପରକୁ ଚାଲିଯାଏ ବା ଆଲୋକ ଶକ୍ତି ବାହାରେ, ଲାଇଟ୍ ଏନର୍ଜି ବାହାରେ, ତାପରେ ହିଟ୍ ଏନର୍ଜି ବାହାରେ ଆଉ ସାଉଣ୍ଡ ଏନର୍ଜି ବାହାରେ। ଓକେ, ଏଇସବୁ ଜିନିଷ ହେଇଥାଏ। ତାପରେ ତୁମେ ମାନେ ଦେଖିଥିବ ବର୍ଷା ପାଣି। ବର୍ଷା ପାଣିରେ ଡିଫରେଣ୍ଟ ଡିଫରେଣ୍ଟ ସବୁ ଜିନିଷ ସବୁ ଭାସି ପଳେଇଯାଏ। ଓକେ, ବର୍ଷା ପାଣିରେ ଡିଫରେଣ୍ଟ ଜିନିଷ କାହିଁକି ଭାସିଯାଏ ନା ସେ ବର୍ଷା ପାଣିରେ ଆମର ସେଇଟା ଥାଏ ଆମର ଯାନ୍ତ୍ରିକ ଶକ୍ତି। ଯାନ୍ତ୍ରିକ ଶକ୍ତିର ଇଂଲିଶ ହେଉଛି କାଇନେଟିକ୍ ଏନର୍ଜି। ଓକେ, ସେ ସବୁ ଫୋର୍ସଲି ତାକୁ ଭସେଇ ନିଏ। ତାପରେ ଯେତେବେଳେ ପବନ ହୁଏ ନା, ଅଧିକା ପବନ ହେଲେ କ'ଣ ହୁଏ ନା ପବନ ହେଲେ ମଧ୍ୟ ଆମର ଘର ଦ୍ୱାର ଉଡ଼ିଯାଏ, ଘର ଦ୍ୱାର ଉଡ଼ିଯାଏ, ଘର ଦ୍ୱାର ଉଡ଼ିଯାଏ। ସେଇ ପବନରେ ମଧ୍ୟ ଆମର ଯାନ୍ତ୍ରିକ ଶକ୍ତି ଥାଏ। ଘରେ ଦେଖିଥିବ ତୁମମାନେ, ଯେତେବେଳେ ଭାତ ଫୁଟୁଥିବ, ଓକେ, ଭାତ ଫୁଟିଥିବା ସମୟରେ ଯେତେବେଳେ ଢାଙ୍କୁଣୀଟା, ଯେଉଁ ଆମର ଡେକ୍ଚି ଉପରେ ଢାଙ୍କୁଣୀଟା ଥିବ, ସିଏ ଉପର ତଳ ଉପର ତଳ ହେଉଥିବ। କାହିଁକି? ସେ ଯେଉଁ ୱାଟର ଭେପରଟା ବାହାରେ ନା ଗରମ ହେବା ଦ୍ୱାରା ପାଣିଟା, ସେ ହିଁ ଆମର କାହାକୁ ସେଥିରେ ବି ଆମର କାଇନେଟିକ୍ ଏନର୍ଜି ବା ଯାନ୍ତ୍ରିକ ଶକ୍ତି ଥିବା ଯୋଗୁଁ ସେ ବି ସେଇ ପ୍ଲେଟ୍ଟିକୁ ଉପର ତଳ ଉପର ତଳ କରିଥାଏ। ଠିକ୍ ଅଛି। ତାପରେ ଦେଖ, ଏଇ ଯେଉଁ ଆମର କ'ଣ ହେଇଛି ନା କେତେକ ଓଡ଼ିଶାର କେତେକ ଜାଗାରେ ଆମର ପାଣିକୁ ଆମର ଡ୍ୟାମ୍ କରି ବନ୍ଧ ବାନ୍ଧିକି ରଖାହେଇଛି। ତୁମେ ଶୁଣିଥିବ ହୀରାକୁଦ ଡ୍ୟାମ୍। ହୀରାକୁଦ ଡ୍ୟାମ୍ରେ କ'ଣ ହୁଏ? ହୀରାକୁଦ ଡ୍ୟାମ୍ରେ ଆମର ପାଣି ତାକୁ ବନ୍ଧେଇକି ରଖାଯାଏ, ବନ୍ଧ ବାନ୍ଧିକି ଡ୍ୟାମ୍ ଦ୍ୱାରା ତାକୁ ଷ୍ଟୋର୍ କରି ରଖାହୁଏ। ଆଉ ସେଇ ଯେଉଁ ପାଣିକୁ ଧୀରେ ଧୀରେ ଛଡ଼ା ହୋଇ ତାକୁ ଟର୍ବାଇନ୍ ଘୁରା ହୁଏ। ଯେତେବେଳେ ଗୋଟିଏ ଗେଟ୍ ଖୋଲି ଦିଆଯିବ ନା, ପାଣି ଗୁଡ଼ାକ ଯାଇକି ପୁରା ସେଇ ଟର୍ବାଇନ୍ ଉପରେ ମାନେ ଫୋର୍ସଫୁଲି ପଡ଼ିବ, ଟର୍ବାଇନ୍ଟି ଘୁରିବ। ଟର୍ବାଇନ୍ ଘୁରିଲା ପରେ ଆମର ଇଲେକ୍ଟ୍ରିସିଟି ଜେନେରେଟ୍ ହେବ ସେଇଠୁ। ଓକେ, ତ ଏଇ ଯୋଗୁଁ ଆମର କ'ଣ କୁହାହେଉଛି? Hydro power energy, hydro power energy ବା ଜଳ ବିଦ୍ୟୁତ ଶକ୍ତି। ଆମର ହୀରାକୁଦ ଡ୍ୟାମ୍ ମହାନଦୀ ରିଭର ଉପରେ ହେଇଛି। ଏଇ ତିନୋଟି ଇମ୍ପୋର୍ଟାଣ୍ଟ। ଦେଖ, ହୀରାକୁଦ ଡ୍ୟାମ୍ ଆମର କେଉଁଠି ହେଇଛି? ମହାନଦୀ ରିଭର ହେଇଛି। କେଉଁ district? Sambalpur district. Rengali dam, Rengali dam କାହା ଉପରେ ହେଇଛି ନା ବ୍ରାହ୍ମଣୀ ରିଭର ଉପରେ ହେଇଛି, ଅନୁଗୁଳ ଡିଷ୍ଟ୍ରିକ୍ଟ। ଓକେ, ତାପରେ ଇନ୍ଦ୍ରାବତୀ ଡ୍ୟାମ୍, ଇନ୍ଦ୍ରାବତୀ ଡ୍ୟାମ୍ ଇନ୍ଦ୍ରାବତୀ ରିଭର ଉପରେ, ଭବାନୀପାଟଣା, କୋରାପୁଟ, କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ହେଇଛି। ଦେନ୍ ମାଛକୁଣ୍ଡ ନଦୀ ଉପରେ, ମାଛକୁଣ୍ଡ ନଦୀ ଉପରେ କେଉଁ ମାଛକୁଣ୍ଡ ଡ୍ୟାମ୍ ହେଇଛି? Okay, Machkund dam, Machkund river, Koraput district. Okay, ଜଳ ହାଇଡ୍ରୋ ପାୱାର ଏନର୍ଜି ହେଉଛି ପାଣି ଦ୍ୱାରା ଯେଉଁ ଘୁରା ହେଉଛି ଟର୍ବାଇନ୍, ତାକୁ କୁହାହେଉଛି ଆମର ହାଇଡ୍ରୋ ପାୱାର ଏନର୍ଜି। ତାପଜ ବିଦ୍ୟୁତ କେନ୍ଦ୍ର କ'ଣ ନା thermal power energy, thermal power energy. और ଏକ କ୍ୱେଶ୍ଚିନ୍ ଅଛି ଦେଖ, who is the ultimate source of energy? Who is the ultimate source of energy? Sun. Sun is the Ultimate source of energy. Okay, which energy produce from sun? Which energy produce from sun? Heat and light energy. ମୁଁ ଗୋଟେ କ୍ୱେଶ୍ଚିନ୍ କହିବି ଏବେ ତୁମମାନଙ୍କୁ। ଯେତେବେଳେ ବାଣ ଯେଉଁ ଆମେ ଫୁଟଉଛେ, କ୍ରାକର୍ସ, ବାଣରେ ଯେଉଁ ବାରୁଦ ଥାଏ, ଓକେ, ବାଣର ବାରୁଦରେ କ'ଣ ଥାଏ ନା ବାରୁଦ ଭିତରେ ଆମର ଯାନ୍ତ୍ରିକ ଶକ୍ତି ଥାଏ। କେଉଁ ଶକ୍ତି? ଯାନ୍ତ୍ରିକ ଶକ୍ତି। ଯେତେବେଳେ ଆମେ ତାକୁ ନିଆଁ ଲଗେଇ ଦେଉ, ସେ କ'ଣ ହେଇଯାଏ ନା ତାପ ଶକ୍ତି, ଆଲୋକ ଶକ୍ତି ଆଉ ଧ୍ୱନି ଶକ୍ତି ବା ଶବ୍ଦ ଶକ୍ତି, ସାଉଣ୍ଡ ଏନର୍ଜିରେ ସେ କନଭର୍ଟ ହେଇଯାଏ। କନଭର୍ଟ ହେଇକି ସେ ଉପରକୁ ଚାଲିଯାଏ। ଓକେ, ଆଉ ଗୋଟେ ଦେଇଛି, ତାଳଚେର, ଝାରସୁଗୁଡ଼ା ପ୍ରଭୃତି ସ୍ଥାନରେ ବଡ଼ ବଡ଼ ଟାଙ୍କିରେ ଜଳକୁ ବାଷ୍ପ କରାଯାଉଛି। ଯେଉଁ ଆମର ଥର୍ମାଲ ପାୱାର ଏନର୍ଜି ଯେଉଁଟା, ଏଇ thermal power energy, what is thermal power energy? କ'ଣ ହେବ ନା ବଡ଼ ବଡ଼ ଟାଙ୍କିରେ ପାଣିକୁ କ'ଣ କରାଯିବ? ଫୁଟାଯିବ। ସେ ଫୁଟେଇଲା ପରେ କ'ଣ ହେବ? ସେ ଯେଉଁ ତା'ର ସବୁ ଯେଉଁ ୱାଟର ଭେପର ବାହାରିବ, ସେ ୱାଟର ଭେପରଟା ଏତେ ସ୍ପିଡ଼ରେ ବାହାରିବ ଯେ ତା ଦ୍ୱାରା ଗୋଟେ ଟର୍ବାଇନ୍ ଘୁରିବ, ସେଠି ଇଲେକ୍ଟ୍ରିସିଟି ଆମର ଜେନେରେଟ୍ ହେବ। ଆଉ ସେଗୁଡ଼ାକୁ ଆମେ କ'ଣ କହୁ ନା ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ର ବା ଥର୍ମାଲ ପାୱାର ପ୍ଲାଣ୍ଟ ବୋଲି ଆମେ କହୁ। ଓକେ, ଆହୁରି ଆମର ଅଛି ଗୋଟେ ଜିଓ ଥର୍ମାଲ ଏନର୍ଜି, ଜିଓ ଥର୍ମାଲ ଏନର୍ଜି, ଆଉ ଗୋଟେ ନ୍ୟୁକ୍ଲିୟର ଏନର୍ଜି, ଏସବୁ ଅଛି। ଯେଉଁ ଆମର ନ୍ୟୁକ୍ଲିୟର ଏନର୍ଜି କ'ଣ? What is nuclear energy? Okay, what is nuclear energy? ହେଉଛି ମାଟି ଭିତରୁ ସେ ଗୋଟେ ଅଛି, ଗୋଟେ ପାୱାର ଅଛି, ସେଇ ପାୱାରଟାକୁ ଏମାନେ ବିଦ୍ୟୁତ ଶକ୍ତିକୁ କନଭର୍ଟ କରୁଛନ୍ତି। ସେଇଟା ଆମର ଭାରତର କେଉଁଠି କେଉଁଠି ଅଛି? Where is the center of nuclear energy? Important. Tarapur, Kalpakkam, Narora. ତମର ଏମିତି ଦେଇଥିବ ତାରାପୁର, କଳ୍ପକମ୍, ନାରୋରା, ଆଉ ଗୋଟେ ଦେଇଥିବ ହୀରାକୁଦ। କେଉଁଠି ଅଲଗା ବାଛିବା ପାଇଁ କହିଥିବ। ତ ମୁଁ କ'ଣ କରିବା ପାଇଁ ପଡ଼ିବ ନା ତାରାପୁର, କଳ୍ପକମ୍, ନାରୋରାରେ ଆମର ଅଛି ନ୍ୟୁକ୍ଲିୟର ଏନର୍ଜି ପ୍ଲାଣ୍ଟ, କିନ୍ତୁ ହୀରାକୁଦରେ ଅଛି ଆମର ହାଇଡ୍ରୋ ପାୱାର ଏନର୍ଜି ପ୍ଲାଣ୍ଟ। ତ ହୀରାକୁଦଟା ଅଲଗା ହେବ। ଆମର କ୍ରୁଡ୍ ପେଟ୍ରୋଲିୟମ କେଉଁ କେଉଁଥିରୁ ବାହାରେ ଦେଖ। କ୍ରୁଡ୍ ପେଟ୍ରୋଲିୟମ ଆମର ଆସାମର ଗୋଟେ ଜାଗା ଅଛି ଦିଗବୋଇ, ସେଇଠୁ ବାହାରେ। ଆଉ ଗୋଟେ ମହାରାଷ୍ଟ୍ରର ଗୋଟେ ଜାଗା ଅଛି ବମ୍ବେ ହାଇ, ସେଇଠୁ ବାହାରେ। ଓକେ, ଆମେ ପଢ଼ିଛେ ଆଟମୋସ୍ଫିୟର ବିଷୟରେ। ଆଟମୋସ୍ଫିୟରରେ ଆମର କ'ଣ ଡିଫରେଣ୍ଟ ଡିଫରେଣ୍ଟ ଗ୍ୟାସ୍ ସବୁ ଅଛି। ତ ଏଇର ଯଦି 100% ହେଲା, ସେଥିରେ ନାଇଟ୍ରୋଜେନ୍ ଅଛି 78%, ଅକ୍ସିଜେନ୍ ଅଛି 21%, carbon dioxide, dust, water vapour ଇଏ ସବୁ ମିଶିକି ଅଛି ଆମର କେତେ? 1%। ଓକେ, ସରିଲା। ଦେନ୍ ଆମେ ଦେଖିବା ଏଇ ବିଷୟରେ କିଛି କ୍ୱେଶ୍ଚିନ୍। ମୁଁ ତୁମକୁ ଏବେ ବ୍ୟାଟେରୀ ବିଷୟରେ କହିଥିଲି। ବ୍ୟାଟେରୀ ଭିତରେ କେଉଁ ଶକ୍ତି ଥାଏ? ରାଇଟ୍ ଆନ୍ସର୍ is ରାସାୟନିକ ଶକ୍ତି ବା କେମିକାଲ ଏନର୍ଜି। ବହୁଥିବା ପବନରେ କେଉଁ ଶକ୍ତି ଥାଏ? ଯାନ୍ତ୍ରିକ ଶକ୍ତି। ନିମ୍ନୋକ୍ତ ମଧ୍ୟରୁ କେଉଁଠାରେ ନ୍ୟୁକ୍ଲିୟର ଶକ୍ତି କେନ୍ଦ୍ର ନାହିଁ? ଏବେ ପଚାରିଦେଲା ନାରୋରା, ତାରାପୁର, କଳ୍ପକମ୍। ଓକେ, କଳ୍ପକମ୍ ବଦଳରେ ସେଇଟା ଦେଇଦେଇଛି, କାକରାପୁର ଦେଇଛି। ଉଦୟପୁର ଏଇଟା ଅଲଗା ହେବ, ଏଇଟା କାକରାପୁରରେ ବି ଗୋଟେ ଅଛି। ନିମ୍ନୋକ୍ତ ମଧ୍ୟରୁ କାହାକୁ ସକଳ ଶକ୍ତିର ଆଧାର କୁହାଯାଏ? Who is the ultimate source of energy? Sun. ବିଦ୍ୟୁତ ପଙ୍ଖା ଘୁରିଲେ ବିଦ୍ୟୁତ ଶକ୍ତି କେଉଁ ଶକ୍ତିରେ ରୂପାନ୍ତରିତ ହୁଏ? ଯାନ୍ତ୍ରିକ ଶକ୍ତି। ବାୟୁମଣ୍ଡଳରେ ଅମ୍ଳଜାନ ଗ୍ୟାସ୍ କେତେ ଭାଗ ଅଛି? ନା ଆମେ ଏବେ ପଢ଼ିଲେ 21%। ଦହନରେ କେଉଁ ଗ୍ୟାସ୍ ସହାୟକ ହୁଏ? ଦହନ ଆମେ ସାଇନ୍ସରେ ପଢ଼ିଛେ। What is ଦହନ କ'ଣ? ସେ ଯେଉଁ ଦହନଟା ହେଉଛି ଆମର ଜଳିବା। ଜଳିବାରେ କେଉଁ ଗ୍ୟାସ୍ ସହାୟକ ହୁଏ? ଅମ୍ଳଜାନ ବା ଅକ୍ସିଜେନ୍। ସ୍ୱଚ୍ଛ ଚୂନ ପାଣିକୁ ଯଦି ଆମେ ଧଳା ଚୂନ ପାଣି ରଖିବା, ତାକୁ ଯଦି ଆମେ ଫୁଙ୍କି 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 ଯିବା, ଫୁଙ୍କିଲେ ଆମର କାର୍ବନ ଡାଇଅକ୍ସାଇଡ଼ ବାହାରୁଛି। ସେ କାର୍ବନ ଡାଇଅକ୍ସାଇଡ଼ ତାକୁ କ୍ଷୀର କଲର୍ କରିଦେବ, ମିଲ୍କ କଲର୍। ତ ଏଇଟା ହେଇଯିବ ଅଙ୍ଗାରକାମ୍ଳ। ଡାଲି ଜାତୀୟ ଉଦ୍ଭିଦର ଚେରରେ କେଉଁ ଗ୍ୟାସ୍ ସଞ୍ଚିତ ହୋଇଥାଏ? ଯବକ୍ଷାରଜାନ। ଆମେ ରାଇଜୋବିୟମ୍ ବ୍ୟାକ୍ଟେରିଆ ବିଷୟରେ ପଢ଼ିଛେ ସାଇନ୍ସରେ। ସେ ଆମର ପଲସେସ୍ ପ୍ଲାଣ୍ଟର ରୁଟ୍ରେ ଥାଏ, ଯିଏକି ଡାଇରେକ୍ଟ ଆମର ଆଟମୋସ୍ଫିୟରରୁ ବା ଏଇରୁ ଯବକ୍ଷାରଜାନ ବା ନାଇଟ୍ରୋଜେନକୁ କନଭର୍ଟ କରିକି ମାଟିରେ ମିଶାଇଥାଏ। ଦେନ୍ ଭୂପୃଷ୍ଠର କେତେ ଉଚ୍ଚତା ପର୍ଯ୍ୟନ୍ତ ବହଳିଆ ସ୍ତରରେ ଆମେ ବାୟୁ ଘେରି ରହିଛି? ଆର ରାଇଟ୍ ଆନ୍ସର୍ ହେଇଯିବ 300 କିଲୋମିଟର। କାର୍ଯ୍ୟ କରିବାର ସାମର୍ଥ୍ୟକୁ କ'ଣ କୁହାଯାଏ? ଶକ୍ତି।
ରେଡ଼ିଓ ବାଜିଲେ ବିଦ୍ୟୁତ ଶକ୍ତି କେଉଁ ଶକ୍ତିରେ ରୂପାନ୍ତରିତ ହୁଏ? ଧ୍ୱନି ଶକ୍ତି। ସମସ୍ତ ଇନ୍ଧନରେ କେଉଁ ଶକ୍ତି ଥାଏ? ଇନ୍ଧନ କହିଲେ ଫୁଏଲ୍, ଯେଉଁଟା କାଠ, କୋଇଲା, ଷ୍ଟୋଭ୍, ଗ୍ୟାସ୍ ସବୁଥିରେ କ'ଣ ଥାଏ? ଏବେ କହିଥିଲି ରାସାୟନିକ ଶକ୍ତି। କେଉଁଟି ସରିଯାଉଥିବା ଶକ୍ତିର ଉତ୍ସ ଅଟେ? ନ୍ୟୁକ୍ଲିୟ ଶକ୍ତି। କେଉଁଟି ଶକ୍ତିର ଏକ ଉତ୍ସ ନୁହେଁ? ଉତ୍ସ, ରିସୋର୍ସ। କୋଇଲା, ପେଟ୍ରୋଲ, ଡିଜେଲ ବିଦ୍ୟୁତଟା ନୁହେଁ। ବ୍ୟାଟେରୀରେ କେଉଁ ଶକ୍ତି ଥାଏ? ରାସାୟନିକ ଶକ୍ତି। ପବନ ସ୍ରୋତରେ କେଉଁ ଶକ୍ତି ଥାଏ? ଯାନ୍ତ୍ରିକ ଶକ୍ତି। ରୋଷେଇ ବେଳେ କେଉଁ ଶକ୍ତି ପ୍ରୟୋଗ କରାଯାଇଥାଏ? ତାପ ଶକ୍ତି। ଓକେ। ଦେଇଛି, ନିମ୍ନୋକ୍ତ ମଧ୍ୟରୁ କିଏ ସକଳ ଶକ୍ତିର ଉତ୍ସ ଅଟେ? ସୂର୍ଯ୍ୟ। ଭାତ ରନ୍ଧା ହେଉଥିବା ବେଳେ ଢାଙ୍କୁଣୀ ଉପରକୁ ଉଠିବା କେଉଁ ଶକ୍ତିର ଏକ ଉଦାହରଣ? ଯାନ୍ତ୍ରିକ ଶକ୍ତି ବା କାଇନେଟିକ୍ ଏନର୍ଜି। ପବନ ଦ୍ୱାରା ବିଦ୍ୟୁତ ଉତ୍ପାଦନ କେଉଁ ଅଞ୍ଚଳରେ ସମ୍ଭବ? ଯେଉଁଠି ଅଧିକ ୱାଇଣ୍ଡ ମିଲ୍ ଲାଗିଛି, ସମୁଦ୍ର କୂଳ, ସମୁଦ୍ର କୂଳରେ ଅଧିକ ପବନ ହୁଏ। ଦେନ୍ ଭାରତର କେଉଁଠାରେ ନ୍ୟୁକ୍ଲିୟ ଶକ୍ତିରୁ ବିଦ୍ୟୁତ ଶକ୍ତିରୁ ଉତ୍ପାଦନ କରାଯାଏ? ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ, ଏଇଟା ଜୈତାପୁର ହେବ। କୋହ୍ଲାପୁରରେ ନାହିଁ, ନୈନିତାଲରେ ନାହିଁ, ଦିଲ୍ଲୀରେ ନାହିଁ, ଜୈତାପୁର। ତ ଆମେ ଏବେ କ'ଣ କ'ଣ ପଢ଼ିଲେ? ତାରାପୁର, ନାରୋରା, କଳ୍ପକମ, ତା ସହିତ କାକରାପୁର, ଇଏ ପଡ଼ିଲା ଦୈତାପୁର, ମନେ ରଖ। ବିଦ୍ୟୁତ ଶକ୍ତିରୁ ଆଲୋକ ଶକ୍ତି ଓ ଧ୍ୱନି ଶକ୍ତି କାହାର ବ୍ୟବହାର ବେଳେ ହୁଏ? ଟେଲିଭିଜନ। ଟେଲିଭିଜନ ବିଦ୍ୟୁତ ଶକ୍ତି ଦ୍ୱାରା ଲାଗେ, ଇଲେକ୍ଟ୍ରିସିଟି ଦ୍ୱାରା ଲାଗେ। ସେ ଲାଗିଲା ପରେ ଆମର ଆଲୋକ ଶକ୍ତି ବାହାରେ ଆଉ ସାଉଣ୍ଡ ବି ହୁଏ। ଖାଦ୍ୟରେ କେଉଁ ଶକ୍ତି ଥାଏ? ରାସାୟନିକ ଶକ୍ତି, କେମିକାଲ ଏନର୍ଜି। ବାଣ ଫୁଟେଇଲା ବେଳେ କେଉଁ ଶକ୍ତି ଜାତ ହୁଏ? ଧ୍ୱନି ଶକ୍ତି, ସାଉଣ୍ଡ ହୁଏ ଜୋରରେ। ବ୍ୟାଟେରୀ ଭିତରେ ଥିବା ଶକ୍ତିକୁ କେଉଁ ଶକ୍ତି କୁହାଯାଏ? ରାସାୟନିକ ଶକ୍ତି। ଜଳ ସ୍ରୋତରେ ଥିବା ଶକ୍ତିକୁ ଯାନ୍ତ୍ରିକ ଶକ୍ତି କୁହାଯାଏ। କାର୍ଯ୍ୟ କରିବାର ସାମର୍ଥ୍ୟକୁ ଶକ୍ତି କୁହାଯାଏ। ବିଦ୍ୟୁତ ପଙ୍ଖା ଘୁରିଲେ ବିଦ୍ୟୁତ ଶକ୍ତି ଯାନ୍ତ୍ରିକ ଶକ୍ତିରେ ରୂପାନ୍ତରିତ ହୁଏ। ଏଇଟା ଭୁଲ କରିଛି ସିଏ, ରାଇଟ୍ ଆନ୍ସର୍ ହେଇଯିବ ଡି, ଯାନ୍ତ୍ରିକ ଶକ୍ତି। ଖାଦ୍ୟରେ କେଉଁ ଶକ୍ତି ଅଛି? ରାସାୟନିକ ଶକ୍ତି। ବାରୁଦ କି ପ୍ରକାର ଶକ୍ତି ଅଟେ? ରାସାୟନିକ ପଦାର୍ଥ ଅଟେ। ସୌରଶକ୍ତି କାହାଠାରୁ ମିଳିଥାଏ? ସୂର୍ଯ୍ୟଙ୍କ ଠାରୁ। କିଏ ଆଲୋକ ତାପ ଶକ୍ତିର ଉତ୍ସ ଅଟେ? ସୂର୍ଯ୍ୟ। କିଏ ସକଳ ଶକ୍ତିର ଉତ୍ସ? ସୂର୍ଯ୍ୟ। ଇନ୍ଧନରୁ କେଉଁ ଶକ୍ତି ମିଳେ? ତାପ ଶକ୍ତି। କୋଇଲା ଜଳିଲେ ତାପ ଶକ୍ତି ମିଳେ, କାଠ ଜଳିଲେ ତାପ ଶକ୍ତି ମିଳେ, ହିଟ୍ ମିଳେ, ହିଟ୍ ଏନର୍ଜି ଯେଉଁଟା ବାହାରେ। ବାଷ୍ପ ସ୍ରୋତରେ ଥିବା ଶକ୍ତିକୁ କେଉଁ ଶକ୍ତି କହନ୍ତି? ଯାନ୍ତ୍ରିକ ଶକ୍ତି। ମାଛକୁଣ୍ଡଠାରେ ଜଳ ଦ୍ୱାରା ଟର୍ବାଇନ୍ ଘୁରାଯାଇ କେଉଁ ଶକ୍ତି ଉତ୍ପାଦନ କରାଯାଉଛି? ବିଦ୍ୟୁତ ଶକ୍ତି। ଓକେ, ଏଇଟା ଆହୁରି ସେ ବିଷୟରେ ଦେଇନି, ଯେଉଁଟା ଆମେ ସବୁ ଡିସ୍କସନ୍ କଲେଣି, କରିସାରିଛେ। ଓକେ, ଆଉ ନେକ୍ସଟରେ ମୁଁ ଆଉ ଗୋଟେ ମ୍ୟାଥର ଗୋଟେ ଭିଡ଼ିଓ ଛାଡ଼ିବି। ତୁମେମାନେ ଏଇଟା ଭଲସେ ଦେଖ, ଯାହା ବି ଡାଉଟ୍ କମେଣ୍ଟ ବକ୍ସରେ ଲେଖ। Thank you.